ଆମର ଯୋଉ କଳାକାର ମାନଙ୍କ ପାଇଁ ଦିନଟିଏ ଉତ୍ସବରେ କାକରପୁର ଗ୍ରାମଠାରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ କରାଯାଇଛି ଏବଂ ସେଇଥିରେ ସମସ୍ତ ବିଶିଷ୍ଟ କଳାକାର, ଖୋର୍ଦ୍ଧାର ସମସ୍ତ ବିଶିଷ୍ଟ କଳାକାର ମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବର୍ତ୍ତମାନ ଆଜିର ଯୋଉ ବୈଠକରେ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବୈଠକଟି କରାଗଲା ଏବଂ ତାଙ୍କର କଳାକୁ କେମିତି ଅଧିକ ପ୍ରୋତ୍ସାହନ ମିଳିବ, କିପରି ତାଙ୍କର କଳାମୟ ଜୀବନ ଆହୁରି ସେମାନେ ପ୍ରଚାର ଏବଂ ପ୍ରସାର ତାଙ୍କୁ ମିଳିବ, ସେଥିପାଇଁ ଆଜି ଅନୁଷ୍ଠିତ। ସେଇ ଦିଗରେ ମୁଁ ଦୃଷ୍ଟି ଦେବି ଏବଂ କେମିତି ତାଙ୍କର ଅସୁବିଧାଟି ଠିକ ହେଇପାରିବ, ସେଥିପ୍ରତି ଧ୍ୟାନ ଦେବି।
ଜୟ ଜଗନ୍ନାଥ। ମୁଁ ସସ୍ମିତା ମଲ୍ଲିକ, କାକରପୁର ପଞ୍ଚାୟତର ଗ୍ରାମ ପଞ୍ଚାୟତର ସର୍ବ ଖୋର୍ଦ୍ଧା ଜିଲ୍ଲାର କଳାକାର ପାଇଁ ଦିନଟି ଆମର କାକରପୁର ପଞ୍ଚାୟତରେ ସମ୍ମାନିତ କରାଗଲା। କଲେକ୍ଟରଙ୍କର କହିବା ଅନୁସାରେ ଆମର ବାଲିଅନ୍ତା ବ୍ଲକ କାକରପୁର ଗ୍ରାମ ପଞ୍ଚାୟତରେ ଏଇଟା ଅନୁଷ୍ଠିତ ଆଜି ହଉଥିଲା। ଆଉ ଅନୁଷ୍ଠିତ ହେବାରେ ଆମର ଯୋଗ ଦେଇଥିଲେ ବିଡିଓ ମ୍ୟାଡାମ, ମଣ୍ଡଳ ଉନ୍ନୟନ ଅଧିକାରୀ କସ୍ତୁରୀ ମ୍ୟାଡାମ, ଆମର ଜିଲ୍ଲା ପରିଷଦ ମଙ୍ଗରାଜ ଭାଇ, ଆମର ଡବ୍ଲ୍ୟୁ ମ୍ୟାଡାମ, ସମସ୍ତଙ୍କ ୱାର୍ଡ ମେମ୍ବର ଆଉ ସମସ୍ତଙ୍କ ସହଯୋଗରେ, ଆମର ପଞ୍ଚାୟତ ଷ୍ଟାଫ ସମସ୍ତଙ୍କ ସହଯୋଗରେ ଏ କାମଟି ଆଜି ସାଫଲ୍ୟମଣ୍ଡିତ ହୋଇଛି।
ମଙ୍ଗରାଜ ବେହେରା, ମୁଁ ବାଲିଅନ୍ତା ବ୍ଲକ 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ। ଆଜି ଦିନଟି କଳାକାରମାନଙ୍କର ଦିନ। ଯାହା ହଉ, ଆଜି ବାଲିଅନ୍ତା ବ୍ଲକର କାକଟପୁର ଗ୍ରାମ ପଞ୍ଚାୟତରେ ବା ମୋ ଜୋନ୍ର କାକଟପୁର ପଞ୍ଚାୟତରେ ଆଜି କଳାକାରମାନଙ୍କ ପାଇଁ ଏବଂ କଳାକାରମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏଥିରେ କାକଟପୁର ପଞ୍ଚାୟତ ସରପଞ୍ଚ ମ୍ୟାଡ଼ାମ ଏବଂ ବାଲିଅନ୍ତା ବ୍ଲକ ବିଡିଓ ମ୍ୟାଡ଼ାମ, ଏଇ ମ୍ୟାଡ଼ାମ ଏବଂ କଲଚର ଅଫିସର ସାହେବ ଆସିଥିଲେ। ଆଜି ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ସଭ୍ୟ ସଭ୍ୟା ଏବଂ ମହିଳା ମଣ୍ଡଳ, ଆମ ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଉପସ୍ଥିତ ଥିଲେ। ବିଭିନ୍ନ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକରୁ ମଧ୍ୟ କଳାକାର ବନ୍ଧୁମାନେ ସବୁ ଆସିଥିଲେ। ସେମାନଙ୍କର ଉତ୍ଥାପନ ଥିଲା ଯେ ବର୍ତ୍ତମାନ ଆଜିର ସରକାର ସେମାନଙ୍କ ପ୍ରତି ଟିକେ ଶୁଭ ଦୃଷ୍ଟି ରଖନ୍ତୁ। ଆଜି 80 ବର୍ଷ ଲୋକମାନେ ଭତ୍ତା ଅଧିକ ପାଉଥିବା ସେମାନଙ୍କ ଉତ୍ଥାପନ ଥିଲା ଯେ କଳାକାର ବନ୍ଧୁମାନଙ୍କୁ ସେମିତି କିଛି ତାଙ୍କ ବର୍ଦ୍ଧିତ ଆକାର ଦିଆଯାଉ। ଏହା ବଡ଼ ଦୁଃଖର ବି କଥା। ଆମେ ଚେଷ୍ଟା କରୁଛେ କଳାକୁ ବଞ୍ଚାଇବା ପାଇଁ, କିନ୍ତୁ କଳାକୁ ବଞ୍ଚାଇବା ପାଇଁ ସେମାନଙ୍କୁ ଉପଯୁକ୍ତ ଭତ୍ତା ଦିଆଗଲେ ବୋଧହୁଏ ସେମାନଙ୍କର ସଦିଚ୍ଛା ଆଉ ବଢ଼ିବ, ଯାହାକି ଆଜିର ପିଲାମାନଙ୍କୁ ସେମାନେ ଶ୍ରଦ୍ଧାର ସହିତ ଟ୍ରେନ୍ କରାଇ ପାରିବେ କିମ୍ବା ତାଙ୍କ ସାଥିରେ ନେଇପାରିବେ।
କଳା ସଂସ୍କୃତି ପାଇଁ ଆମର ଦେଶର, ଆମ ରାଜ୍ୟର ଯୋଉ କଳାଟି ଅଛି, ଦାସକାଠିଆ ହଉ, ପାଲା ହଉ କି ଆମର ଯୋଉ କାରୁକାର୍ଯ୍ୟ ଅଛି, ପଟ୍ଟଚିତ୍ର ହେଲା, ତାକୁ କେମିତି ଆମେ ପ୍ରୋତ୍ସାହନ ଦେବା, ସେଇ ଜିନିଷକୁ ନେଇକି ଓଡ଼ିଆ ପକ୍ଷ ନିମନ୍ତେ ଆଜିର ଦିନଟି ଦିଆଯାଇଥିଲା। ଏଇ ଭାବରେ ଆମେ ଯେତିକି ଆମ ବ୍ଲକ ଅଣ୍ଡରରେ ଯେତିକି ଆମର ଅଛନ୍ତି କଳାକାର ମାନେ, ତାଙ୍କୁ ଆମେ କିଛି ଜଣ ଆମ ବ୍ଲକ ଅଣ୍ଡରରେ ଆସିଥିଲେ, ବାଲିଅନ୍ତା ବ୍ଲକ, କିଛି ଟାଙ୍ଗି ବ୍ଲକ, ଚିଲିକା ବ୍ଲକରୁ ମଧ୍ୟ ଆସିଥିଲେ। ବହୁତ ଖୁସି ଲାଗିଲା ଦେଖିକି କି ଏତେ ଦୂରରୁ କଳାକାର ମାନେ ସବୁ ଆସିଛନ୍ତି। ଆମେ ଆଶା କରୁଛୁ କି ଆଗକୁ ଯାଇକି ବି ଏ କଳା ସଂସ୍କୃତିକୁ ଆହୁରି ଆମ ନୂଆ ପିଢି ମଧ୍ୟ ଆଗକୁ ବଢେଇ ନବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।